ମାମୁଁ ମାଇଁ କିଏ? ସେ ମାମୁଁ ମାଇଁଙ୍କର କ'ଣ ସେଠି ସ୍ଥିତି ଅଛି, ସାମାଜିକ ପ୍ରତିଷ୍ଠା ଅଛି ନଥାଉ, ସିଏ ଆସିକି କହନ୍ତୁ ଯେ ମାମା ଭାଣେଜି ଏଠି ଠିଆ ହେଇଛି, ମୋ ମାଟିର ଜଣେ ଝିଅ, ମୋ ମାଟିର ଜଣେ ଝିଅଙ୍କୁ ଆପଣମାନେ ଟିକେ ଭୋଟ ଦିଅନ୍ତୁ। କିନ୍ତୁ ମାମୁଁ ଘର କହିଦେଇକି ପ୍ରଥମ ଦିନରୁ ତାଙ୍କ ମାମୁଁ ମାଇଁକି ଦେଖାଉନାହାନ୍ତି, ମାମୁଁ ଘର ଅଜା ଘର ଦେଖାଉନାହାନ୍ତି, ଆଈ ଘର ଦେଖାଉନାହାନ୍ତି ଏବଂ ସେଠି ଏପର୍ଯ୍ୟନ୍ତ ମାମୁଁ ଘର ମାଇଁ ଘର ନ ଦେଖିବା ସହିତ ସେ ଗାଁ ନାଁଟା ବି କହୁନାହାନ୍ତି। ତେଣୁ ସେ ଯୋଉ ଭାବୁଛନ୍ତି ଆମେ ରଣକୌଶଳ କରିବୁ ଯେ ଆମ ମାମୁଁ ମାଇଁ ଆମେ କହିଲେ ଲୋକମାନେ ଭୋଟ ବାଡ଼େଇ ପକେଇବେ, ଦେଇ ପକେଇବେ, ଅଜାଡ଼ି ପକେଇବେ, ସେ ଢାଞ୍ଚା କାହିଁ ଦେଖାଯାଉନି ମତେ। ଯୋଉମାନେ କହୁଛନ୍ତି ତଳେ କାହିଁକି ବିଜୁ ଜନତା ଲୋକମାନେ ଏମିତି ସତ କଥା କହିଦଉଛନ୍ତି, ମାର୍କେଟରେ ଗପି ଦଉଛନ୍ତି, ସୋସିଆଲ ମିଡିଆରେ ଆଉ ଯାଉଛନ୍ତି, ଉପରେ ଡିଲ୍ କରିଥିବା ଲୋକକୁ ଆଗ ପଚାରୁନାହାନ୍ତି କାହିଁକି ଡିଲ୍ କଲା, ଜୟ ଢୋଲକିଆ କାହିଁକି ପଳେଇଲେ, ପ୍ରାର୍ଥୀ ଚୋରିର ବ୍ୟବସ୍ଥା କିଏ କଲା, ପ୍ରାର୍ଥୀ ଚୋରି କରିକି ଆଣିଲା କୋଉ ଦଳ, କିଏ ଆଣିଲା ଆଗରେ ଦେଖେଇଲା ଲୋକମାନଙ୍କୁ, ଏବଂ କେତେ ବିଜୁ ଜନତା ଦଳ ଲୋକମାନେ ତୃଣମୂଳ ସ୍ତରରେ ଯୋଉମାନେ କର୍ପୋରେଟର ହଉଥିଲେ, ମେୟର ହେବା ପାଇଁ ଲୋଭ ରଖିଥିଲେ, ଆଶା ରଖିଥିଲେ, ତାଙ୍କର ଆଶା ଏବଂ ସ୍ୱପ୍ନ କେତେ ଧୂଳିସାତ ହେଇଛି। କିଏ ତାଙ୍କ ମାମୁଁ ଘର ମନା ନାହିଁ, ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ଆମେ ମନା କରୁନୁ, ତାଙ୍କ ଗାଁ କୋଉଟା ଏପର୍ଯ୍ୟନ୍ତ ପରିପ୍ରକାଶ ହେଲାଣି। ମାମୁଁ ମାଇଁ କିଏ, ମାମୁଁ ମାଇଁ କିଏ ଏପର୍ଯ୍ୟନ୍ତ କହିଲେଣି? ହଁ, ମାମୁଁ ଘର ଗାଁ କୋଉଟା, ମାମୁଁ ମାଇଁ କିଏ, ସେ ମାମୁଁ ମାଇଁଙ୍କର କ'ଣ ସେଠି ସ୍ଥିତି ଅଛି, ସାମାଜିକ ପ୍ରତିଷ୍ଠା ଅଛି ନଥାଉ, ସିଏ ଆସିକି କହନ୍ତୁ ଯେ ମାମା ଭାଣେଜି ଏଠି ଠିଆ ହେଇଛି, ମୋ ମାଟିର ଜଣେ ଝିଅ, ମୋ ମାଟିର ଜଣେ ଝିଅଙ୍କୁ ଆପଣମାନେ ଟିକେ ଭୋଟ ଦିଅନ୍ତୁ, ମୋ ଭାଣେଜି ଏଇଠି ସେ ମୋ ସହିତ, ମୁଁ ତାଙ୍କୁ ଲାଳନ ପାଳନ କରିଥିଲି, ଆପଣମାନେ ବୋଧ କି ସିମ୍ପାଥି ଭୋଟ ଆସିପାରନ୍ତା। କିନ୍ତୁ ମାମୁଁ ଘର କହିଦେଇକି ପ୍ରଥମ ଦିନରୁ ତାଙ୍କ ମାମୁଁ ମାଇଁକି ଦେଖାଉନାହାନ୍ତି, ମାମୁଁ ଘର ଅଜା ଘର ଦେଖାଉନାହାନ୍ତି, ଆଈ ଘର ଦେଖାଉନାହାନ୍ତି ଏବଂ ସେଠି ଏପର୍ଯ୍ୟନ୍ତ ମାମୁଁ ଘର ମାଇଁ ଘର ନ ଦେଖିବା ସହିତ ସେ ଗାଁ ନାଁଟା ବି କହୁନାହାନ୍ତି। ତେଣୁ ସେ ଯୋଉ ଭାବୁଛନ୍ତି ଆମେ ରଣକୌଶଳ କରିବୁ ଯେ ଆମ ମାମୁଁ ମାଇଁ ଆମେ କହିଲେ ଲୋକମାନେ ଭୋଟ ବାଡ଼େଇ ପକେଇବେ, ଦେଇ ପକେଇବେ, ଅଜାଡ଼ି ପକେଇବେ, ସେ ଢାଞ୍ଚା କାହିଁ ଦେଖାଯାଉନି ମତେ। କିନ୍ତୁ କାହିଁକିନା ସେଠି ଯୋଡ଼ିକା ଯାକ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ ସେ ମାଟିର ପ୍ରାର୍ଥୀ, ଇଏ ଯାଇଛନ୍ତି 150 କିଲୋମିଟର ଦୂରରୁ ଏବଂ 150 କିଲୋମିଟର ଦୂରରୁ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଏମାନଙ୍କୁ ପ୍ରାର୍ଥୀ ଖୋଜିବା ପାଇଁ ନବୀନ ପଟ୍ଟନାୟକ କହିଥିଲେ, ଇଏ ନିଜେ ପ୍ରାର୍ଥୀ ହେଇଗଲେ। ୟାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଲେ, ତମ ସବୁ ପ୍ରାର୍ଥୀ କିଏ ହବ କୁହ, ସେଠୁ ପ୍ରାର୍ଥୀ ଖୋଜିକି ଆଣ, ଇଏ ପ୍ରାର୍ଥୀ ନିଜେ ହେଇଗଲେ। ତେଣୁକରି ଏ ଘଟଣାରେ ବିଜୁ ଜନତା ଦଳ ଯୋଉ ଢଙ୍ଗରେ କରିବା କଥା, କିନ୍ତୁ ବିଜୁ ଜନତା ଦଳ ଜିତିବାର ବି ସମ୍ଭାବନା ଅଛି ଗୋଟିଏ ପରିସ୍ଥିତିରେ, ଯଦି ବିଜୁ ଜନତା ଦଳର ନେତା, ରାଜ୍ୟ ସଭାପତି ବିଜେଡିର ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, 2-3 ଥର ସଭା ସମ୍ବୋଧିତ କରିବାକୁ ପଡ଼ିବ, ରୋଡ ଶୋ କରିବାକୁ ପଡ଼ିବ, ଆପଣଙ୍କର ସେ କରିବାକୁ ପଡ଼ିବ ରୋଡ ଶୋ ଖରିଆର ରୋଡ କରିବାକୁ ପଡ଼ିବ, ପାଟଣାରେ କରିବାକୁ ପଡ଼ିବ, ନୂଆପଡ଼ାରେ କରିବାକୁ ପଡ଼ିବ, ନୂଆପଡ଼ା ଏନ୍ଏସିରେ କରିବାକୁ ପଡ଼ିବ, ହେଲିକପ୍ଟର ଯାଇ ସେଠି ସଭା ସମ୍ବୋଧିତ ସହିତ କିଛି ଲୋକମାନଙ୍କ ସହିତ ତାଙ୍କର ଯୋଉ ମାନଭଞ୍ଜନ କଲେ, ମୁଁ ଭାବୁଛି ବିଜୁ ଜନତା ଦଳ ବି ବିଜୟୀ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଯେହେତୁ ରଣକୌଶଳ ଉପରେ କରାଯାଇଛି ଏବଂ ଉପରେ ବିଜେପି ସହିତ ସେ ଡିଲ୍ କରିକି ପାଣ୍ଡିଆନ ଆଇଛନ୍ତି, ମୁଁ ସୁରକ୍ଷିତ ରହିବି, ମୋ ଦୁର୍ନୀତି ବିଷୟରେ ତଦନ୍ତ ହବ ନାହିଁ, ମତେ ବାନ୍ଧିବ ନାହିଁ, ମତେ ନେଇକି ଝାରପଡ଼ା ଜେଲରେ ପୁରେଇବ ନାହିଁ, ତେଣୁ ସେକୁ ପରିପ୍ରକାଶ କରିବା ପାଇଁ, ସଫଳତା କରିବାକୁ, ସେଠି ଜିତିବା ପାଇଁ, ଜୟ ଢୋଲକିଆ ଜିତିବା ପାଇଁ ଯୋଉମାନେ କହୁଛନ୍ତି ତଳେ କାହିଁକି ବିଜୁ ଜନତା ଲୋକମାନେ ଏମିତି ସତ କଥା କହିଦଉଛନ୍ତି, ମାର୍କେଟରେ ଗପି ଦଉଛନ୍ତି, ସୋସିଆଲ ମିଡିଆରେ ଆଉ ଯାଉଛନ୍ତି, ଉପରେ ଡିଲ୍ କରିଥିବା ଲୋକକୁ ଆଗ ପଚାରୁନାହାନ୍ତି କାହିଁକି ଡିଲ୍ କଲା, ଜୟ ଢୋଲକିଆ କାହିଁକି ପଳେଇଲେ, ତମ ତ ଆଞ୍ଚଳିକ ଦଳ, 10 ଦିନ କାହିଁକି ତାକୁ ଖୋଲା ମେଲା ଛାଡ଼ିଲ? ସେ ତ ପ୍ରାର୍ଥୀ ହେଇଯାଇଥିଲେ, ସିଏ ବିଜେପି ତାଙ୍କୁ ଲାଜ ଲାଗିଥାନ୍ତା, ତାଙ୍କୁ ଅପମାନ ବୋଧ ଲାଗିଥାନ୍ତା ଯେ ମୁଁ ବିଜେପି କି ଯିବି କି ନ ଯିବି, ଯଦି ଏମାନେ ଆଗୁଆ ଡିକ୍ଲେୟାର କରିଥାନ୍ତେ। ତେଣୁ ସେ ଢାଞ୍ଚା ଗୁଡ଼ିକ ଆଗୁଆ ଛାଡ଼ିଦେଲେ, ପଛରେ ବୋବାଳି ଛାଡୁଛନ୍ତି ଯେ ପ୍ରାର୍ଥୀ ଚୋରି ହେଇଗଲା। ପ୍ରାର୍ଥୀ ଚୋରିର ହରିବାର ଜ୍ୱଳନ୍ତ ଉଦାହରଣ କଟକ ଭୁବନେଶ୍ୱରରେ ଶିକ୍ଷିତ ଜାଗାରେ ଯେତେବେଳେ 2 ଜଣ ମେୟର ବିଜୁ ଜନତା ଦଳ ଅରିଜିନାଲ ବିଜୁ ଜନତା ଦଳ ଲୋକ ହେଇଛନ୍ତି ତ ପ୍ରାର୍ଥୀ ଚୋରିର ବ୍ୟବସ୍ଥା କିଏ କଲା? ପ୍ରାର୍ଥୀ ଚୋରି କରିକି ଆଣିଲା କୋଉ ଦଳ, କିଏ ଆଣିଲା ଆଗରେ ଦେଖେଇଲା ଲୋକମାନଙ୍କୁ, ଏବଂ କେତେ ବିଜୁ ଜନତା ଦଳ ଲୋକମାନେ ତୃଣମୂଳ ସ୍ତରରେ ଯୋଉମାନେ କର୍ପୋରେଟର ହଉଥିଲେ, ମେୟର ହେବା ପାଇଁ ଲୋଭ ରଖିଥିଲେ, ଆଶା ରଖିଥିଲେ, ତାଙ୍କର ଆଶା ଏବଂ ସ୍ୱପ୍ନ କେତେ ଧୂଳିସାତ ହେଇଛି। ଜଣେ ଆସିବ କଟକରେ ସିପିଆଇରୁ ଆସିକି ମେୟର ହବ, ଜଣେ କଂଗ୍ରେସରୁ ଆସିକି ମେୟର ହେଲି ଭୁବନେଶ୍ୱର ହବ। କେତେ ପ୍ରାର୍ଥୀ ଚୋରି କରୁଥିଲେ, କେତେ ପ୍ରାର୍ଥୀମାନଙ୍କୁ ଆଗକୁ ଆଣୁଥିଲେ, ଯୋଉ ପ୍ରାର୍ଥୀମାନେ କେତେ ତାଙ୍କ ସ୍ୱପ୍ନକୁ ଧୂଳିସାତ ହେଇଛି, ସେ ବି ଆଜି ବିଚାର କରିବାର ଅବସ୍ଥା ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।